ନମସ୍କାର, ମୁଁ ରୋଜାଲିନ ପ୍ରଧାନ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ। ବର୍ତ୍ତମାନ ମୁଁ ତୁଳସୀ ଗଣନାଟ୍ୟରେ ଅଛି ଆଉ ମୁଁ ଅଭିନୟ ଜାରି ରଖିଛି। ଆପଣମାନେ ନାଟକ ଦେଖିବାକୁ ଆସିଲେ ଦେଖିବେ। ଆଉ
ମ୍ୟାଡ଼ାମ୍, ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ହେଉଛି ଏଇ ବୋଧେ ଶେଷ ଦେଖା, ଏ ବର୍ଷର ସୁପରହିଟ୍ ନାଟକ। ଆପଣମାନେ ଆସିକି ନାଟକ ଦେଖନ୍ତୁ ଆଉ ଆପଣମାନେ ଆମକୁ ମତାମତ ଦିଅନ୍ତୁ ନାଟକଟି କେମିତି ହେଇଛି। ଆଜି ମଧ୍ୟ ସେଇ ନାଟକଟି ଚାଲିଛି, ଏଇ ବୋଧେ ଶେଷ ଦେଖା ରିପିଟ୍। ଆଜି ସେକେଣ୍ଡ ଡେ ବି ସେଇ ଗୋଟିଏ ନାଟକ ଚାଲିଛି, ଏଇ ବୋଧେ ଶେଷ ଦେଖା। ଆଉ ଏଇ ନାଟକରେ ମୁଁ ନେଗେଟିଭ୍ ଚରିତ୍ର କରୁଛି।
ମ୍ୟାଡ଼ାମ୍, ନେଗେଟିଭ୍ କାହିଁକି? ଆପଣ ତ ଷ୍ଟାର୍ଟିଂରୁ ଯେତେବେଳେ ଆସିଥିଲେ ପଜିଟିଭ୍ କରୁଥିଲେ।
ହଁ, ମୁଁ କ୍ୟାରିୟର ଆରମ୍ଭ କଲି ପଜିଟିଭ୍ରେ, କିନ୍ତୁ ନେଗେଟିଭ୍ ବି ମିକ୍ସ କରିକି କରୁଥିଲି, ନେଗେଟିଭ୍ ପଜିଟିଭ୍ କରୁଥିଲି। ବଟ୍ ଏଇ ବର୍ଷ ମୁଁ କେବଳ ନେଗେଟିଭ୍ ହିଁ କରୁଛି, ପଜିଟିଭ୍ ଟୋଟାଲ୍ ମୁଁ କରିନି।
ମ୍ୟାଡ଼ାମ୍, ଆପଣଙ୍କ ଫିଗର ପଜିଟିଭ୍, କିନ୍ତୁ ଆପଣ ନେଗେଟିଭ୍କୁ କାହିଁକି ବାଛିଲେ?
ନାଇଁ, ଅଭିନୟ ଯେହେତୁ କରୁଛି ଆଉ ଅଭିନୟ ଉପରେ ମୁଁ ଆଗରୁ ବି କହିଛି ଆପଣମାନଙ୍କୁ ଯେ ମୁଁ ଯେହେତୁ ଅଭିନୟ ଉପରେ ପାଠ ପଢ଼ିକି ଆସିଛି, ମୁଁ ନେଗେଟିଭ୍, ପଜିଟିଭ୍, ଏମିତିକି କମେଡ଼ି ବି କରିପାରେ। ତେଣୁକରି ଯେତେବେଳେ ଯାହା ମିଳୁଛି କରୁଛି। ଆଉ କିନ୍ତୁ ନେଗେଟିଭ୍ଟା ଯାତ୍ରାରେ ଯେହେତୁ ମୋତେ ନେଗେଟିଭ୍ରେ ଟିକେ ଅଧିକ ଦର୍ଶକମାନେ ଗ୍ରହଣ କରୁଛନ୍ତି, ସେଥିପାଇଁ ନେଗେଟିଭ୍ କରିଚାଲିଛି।
ପଜିଟିଭ୍ ଅପେକ୍ଷା ନେଗେଟିଭ୍ରେ ଦର୍ଶକ ଅଧିକ।
ହଁ, ଯେହେତୁ ମୁଁ ଅଧିକ ନେଗେଟିଭ୍ କରୁଛି, ତେଣୁକରି ଦର୍ଶକ ମୋତେ ନେଗେଟିଭ୍ରେ ବର୍ତ୍ତମାନ ଗ୍ରହଣ କରିସାରିଲେଣି। କିନ୍ତୁ ପଜିଟିଭ୍ରେ ବି ମାନେ ଗ୍ରହଣ କରିନାହାନ୍ତି ବୋଲି ନୁହଁ, କିନ୍ତୁ ବର୍ତ୍ତମାନ ଏଇ ଇୟର୍ରେ ନେଗେଟିଭ୍ରେ ମୋତେ ବହୁତ ପସନ୍ଦ କରୁଛନ୍ତି ଦର୍ଶକ। ଆଉ ଭାଇରାଲ୍ ବି ଅଛି ମୋର ଗୋଟେ ରିବନ୍ ଫିତା ବୋଲିକା ଗୋଟେ ନାଟକ, ଏଇ କେମିତିକା ସମ୍ପର୍କ, ସେଇଥିରେ ରିବନ୍ ଫିତା ବୋଲି ଗୋଟେ ଚାଲିଛି ମୋର ଭାଇରାଲ୍ ଏଇ ବର୍ଷ ଟ୍ରେଣ୍ଡିଂ ନେଗେଟିଭ୍ ଗୋଟେ ନେଗେଟିଭ୍ରେ ଏ ବର୍ଷ ଗ୍ରହଣ କରିଛନ୍ତି ଦର୍ଶକ।
ମ୍ୟାଡ଼ାମ୍, ଆପଣ ପଜିଟିଭ୍ କରୁଛନ୍ତି, ନେଗେଟିଭ୍ କରୁଛନ୍ତି, ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ନା, ସତ କହିବା ସାଟିସ୍ଫ୍ୟାକ୍ସନ୍ ମୋତେ ପଜିଟିଭ୍ରେ ବି ଲାଗେ, ନେଗେଟିଭ୍ରେ ଲାଗେ। କିନ୍ତୁ ନେଗେଟିଭ୍ ତ କରୁଛି, କିନ୍ତୁ ପଜିଟିଭ୍ କରିବାକୁ ବି ଇଣ୍ଟରେଷ୍ଟ। ଆଗକୁ ପଜିଟିଭ୍ ନିହାତି କରିବି।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ କହିଲେ ରିବନ୍ ପିନ୍ଧା ଟ୍ରେଣ୍ଡିଂ ଚାଲିଛି।
ଟ୍ରେଣ୍ଡିଂ ଡାଇଲଗ୍ଟା ସେଥିରେ ମୁଁ ହେଲା ମାନେ ଯିଏ ଆମର ମାନେ ମୋ କୋ ଆର୍ଟିଷ୍ଟ ଯିଏ ସାଇ, ମୁଁ ତା'ର ଭାଉଜ, ଭାଉଜ ନୁହେଁ, ମାନେ ତା ସ୍ତ୍ରୀର ମୁଁ ଭାଉଜ। ସେ ମୋତେ, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ଆଫେୟାର ଅଛି। ତ ସେ ସେଥିରୁ ଆସୁଛି, ଘରକୁ ଆସିଛି ଗୋଟେ ଦିନ, ମୁଁ ତାକୁ ସେ କହୁଛି ଭାଉଜ, ମୁଁ କହୁଛି ବାଲ୍ମି ତମି। ସେ ତାପରେ କହୁଛି, ଏମିତି ଚାଲିଛି ଇଣ୍ଟ୍ରୋଡକ୍ସନ୍। ବହୁତ ଛୋଟ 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 ଡାଇଲଗ୍, ତାକୁ କହିବି ହେବନି, ଦେଖିଲେ ଯାହା ଜଣାପଡ଼ିବ।
ରିବନ୍ ଫିତାଟା ଯେଉଁ
ରିବନ୍ ଫିତା ହେଉଛି ଗୋଟେ ଗୀତ। ସେ ଗୀତରେ ଆମେ ଦୁଇ ଜଣ, ମାନେ ଘରେ କେହି ଯେହେତୁ ନାହାନ୍ତି, ଆମ ଘରକୁ ସେ ଆସିଛି, ଆମ ଘରେ କେହି ନାହାନ୍ତି, ଆମେ ଦୁଇ ଜଣ ସେ ଗୀତରେ ଡ୍ୟାନ୍ସ କରୁଛୁ ଆଉ ସେ ଡ୍ୟାନ୍ସଟା ଭାଇରାଲ୍ ହେଇଯାଇଛି ଏ ବର୍ଷ। ଆଉ ନା, ଯାତ୍ରା ମୋର 3 ବର୍ଷ ହେଇଗଲା। ମୁଁ ଫାଷ୍ଟ ଚକୋଲେଟ୍ରେ ଥିଲି, ତାପରେ ତୁଳସୀରେ 2 ବର୍ଷ। ଆଉ
ମ୍ୟାଡ଼ାମ୍, ତୁଳସୀରେ 2 ବର୍ଷ, ଆପଣ ଏଇ 3 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କ କ୍ୟାରିୟର ଯାତ୍ରାରେ କେମିତି ଦେଖୁଛନ୍ତି?
ନା, ସତ କହିବାକୁ ଗଲେ ମୁଁ କହିଲି ଯେତେଟା ପ୍ଲାଟଫର୍ମ ଅଛି, ସବୁ ପ୍ଲାଟଫର୍ମରେ ଅଭିନୟ କରିବା କଷ୍ଟ କି ସବୁଥିରେ କଷ୍ଟ ଅଛି, କିନ୍ତୁ ସବୁଠାରୁ ଯଦି ଅଧିକ କଷ୍ଟ କିଛି ଥାଏ, ସେ ହେଉଛି ଯାତ୍ରା। କେବଳ ଅଭିନୟକୁ ନେଇକି ନୁହଁ, ଆମ ରିଅଲ୍ ଲାଇଫ୍ରେ ବି ଆମେ ବହୁତ ମାନେ ନିଜ ଲୋକମାନଙ୍କୁ ସମୟ ଦେଇପାରୁନୁ, ଘର ଦେଖିପାରୁନୁ ବର୍ଷ ବର୍ଷ ଧରି। ସେଇଟା ହେଉଛି ପ୍ରତ୍ୟେକଟି କଳାକାରଙ୍କର ବହୁତ କଷ୍ଟ। ଆମର 3 ଜଣ କଳାକାର ଏକ୍ସପାୟାର୍ଡ଼ କରିଛନ୍ତି, ମାନେ ତାଙ୍କ ଘର ଲୋକଙ୍କୁ ସେ ଦେଖିପାରୁନଥିବେ କି କିଛି ଜାଣିନଥିବେ, ବହୁତ ଦୂର ଦୂରରେ ବି ଅଛନ୍ତି, ସେମାନଙ୍କ ଡେଡ଼୍ ବଡ଼ି ଆସି କେତେବେଳେ ପହଞ୍ଚିବ କ'ଣ। ଆଉ ଏଇଟା ହେଉଛି ଆମର ଯାତ୍ରାର ଯେତେକ କଳାକାର ସମସ୍ତଙ୍କ ପାଇଁ ଏଇଟା ହେଉଛି ବଡ଼ ଦୁଃଖ ଯେ ଆମେମାନେ ଘରକୁ ଟାଇମ୍ ଦେଇପାରୁନୁ କି ଆମମାନଙ୍କର କ'ଣ ହେଲେ ଘର ଲୋକ ବି ଜାଣିପାରନ୍ତିନି। ଏଇଟା ହେଉଛି ଆମମାନଙ୍କର ସବୁଠୁ ବଡ଼।
ଯେତେବେଳେ ଆପଣ ପାଠ ପଢ଼ୁଥିଲେ ସଙ୍ଗୀତ ମହାବିଦ୍ୟାଳୟରେ, ସେତେବେଳେ ଆପଣ ଭାବିଥିଲେ ମୁଁ ଯାତ୍ରା କରିବି ବୋଲି?
ନା, ଆକ୍ଚୁଆଲି ମୁଁ ଭାବିନଥିଲି ଯାତ୍ରାକୁ ଆସିବି ବୋଲି। ମୁଁ ଯାତ୍ରା ବି କେବେ ଦେଖେନି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ଯାତ୍ରା ବି କେବେ ଦେଖେନି। ମେଲୋଡ଼ି ଦେଖେ, ତାପରେ ଘରକୁ ପଳାଏ, ନହେଲେ ଶୋଇପଡ଼େ। କିନ୍ତୁ ଅଭିନୟ କରୁ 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 ଏମିତି ଗୋଟେ ସମୟ ଆସିଲା, ଯାତ୍ରାକୁ ଆସିବାକୁ ପଡ଼ିଲା। କାହିଁକିନା କଳାକାରମାନଙ୍କର ପେସା ସହିତ ନିଶା ବି ଦରକାର, ନିଶା ସହିତ ପେସା ବି ଦରକାର। ଆଉ ଯାତ୍ରାଟା ଯେହେତୁ ଆମ ପାଇଁ କିଛି ଅଧିକ ପେସା ଯୋଗାଉଛି, ସେଥିପାଇଁ ଯାତ୍ରାକୁ କ୍ୟାରିୟର କରିବାକୁ ଚେଷ୍ଟା କଲୁ।
ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ପାଠ ପଢ଼ନ୍ତି, ତାଙ୍କର ଟିକେ ଇଗୋ ଥାଏ ଯାତ୍ରା ପ୍ରତି ନା, ମାନେ ଆମେ ପାଠ ପଢ଼ିଛୁ ମାନେ ଆମେ ସିରିଏଲ, ଫିଲ୍ମ, ଡ୍ରାମା କରିବୁ?
ନାଇଁ, ଆକ୍ଚୁଆଲି ସତ କଥା ହେଉଛି, ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲେ ଆମମାନଙ୍କୁ ଗୁଡ଼ାଏ ଲଜିକାଲି ଜିନିଷ ଦେଖାଯାଏ ବା ପଢ଼ାଯାଏ। ମାନେ ଜଣେ ଛୁରୀ ନ ବସିଲେ ଆଉ ଜଣେ କାହିଁକି ଆ କହିବ କି ରିଆକ୍ସନ୍ କାହିଁକି ଦେବ। କିନ୍ତୁ ଯାତ୍ରାରେ ମୁଁ ଦେଖିଛି, ଯେହେତୁ ଆମର ଓପନ୍ ଷ୍ଟେଜ୍, ବହୁତ ଦୂରରେ ଦୂରରେ ଦର୍ଶକ, ଆମକୁ ଟିକିଏ ଆକ୍ସନ୍ ହେଲେ ଆମକୁ ଜୋରେ ରିଆକ୍ସନ୍ ଦେବାକୁ ପଡ଼େ। କିନ୍ତୁ ସିରିଏଲ୍ ହେଉ, ଫିଲ୍ମ ହେଉ, ସେଗୁଡ଼ାକ କିମ୍ବା ଥିଏଟର୍ ବି ହେଉ, ସେଥିରେ ଏତେ ରିଆକ୍ସନ୍ ଦରକାର ନାହିଁ। ଆଜ୍ ୟୁଜୁଆଲ୍ ନର୍ମାଲ୍ ରିଅଲ୍ ଲାଇଫ୍ରେ ଲୋକମାନେ ଯେମିତିକା, ଆମକୁ ସେଠି ଅଭିନୟ ସେମିତି ରିଅଲ୍ କରିବାକୁ ପଡ଼େ, କିନ୍ତୁ ଯାତ୍ରାରେ ଟିକେ ଲାଉଡ଼୍ କରିବାକୁ ପଡ଼େ। ଆଉ ନିହାତି ଦରକାର ବି, ଯାତ୍ରା ନିହାତି ଦରକାର। ସେଥିପାଇଁକା ଯାତ୍ରାକୁ ଯେତେବେଳେ ଆମେମାନେ ପାଠ ପଢ଼ିକି, ଲଜିକ୍ ବିଷୟରେ ଜାଣିକି, ଅଭିନୟ ବିଷୟରେ ଜାଣିକିରି ଯାତ୍ରାକୁ ଆସିଲେ ଆମକୁ ଲାଗେ କ'ଣ ଏତେ ଅନ୍ୟାଚୁରାଲ୍ ଜିନିଷ କରୁଛନ୍ତି, କିନ୍ତୁ ସେ ଅନ୍ୟାଚୁରାଲ୍ ଜିନିଷଟା ଯାତ୍ରାରେ ନିହାତି ଦରକାର। ମୁଁ ଯାତ୍ରାକୁ ଆସିଲା ପରେ ବୁଝିଲି ଯେ ଅଡ଼ିଏନ୍ସଙ୍କ ପାଇଁ ଆମକୁ ଅନ୍ୟାଚୁରାଲ୍ କରିବା ନିହାତି ଦରକାର। ଅଡ଼ିଏନ୍ସ ସେଇଟାକୁ, ମାନେ ଆମର ପଛରେ ଥିବା ଦର୍ଶକମାନେ ବି ସେଇଟାକୁ ଦେଖିପାରିବେ, ଜାଣିପାରିବେ କ'ଣ ଘଟୁଛି ଷ୍ଟେଜ୍ ଉପରେ। କାରଣ ଆମ ଏକ୍ସପ୍ରେସନ୍ ଲୋକଙ୍କ ପାଖରେ ପହଞ୍ଚି ପାରେନି, ଯେହେତୁ ଏତେ ବଡ଼ ଓପନ୍ ଷ୍ଟେଜ୍। ତେଣୁ ଆଙ୍ଗିକ ବାଚିକ ଆହାର୍ଯ୍ୟ ଏଇ ଯେଉଁ ଅଭିନୟ ଅଛି, ଆମକୁ ଟିକେ ଆଙ୍ଗିକ ଅଭିନୟ ଅଧିକ କରିବାକୁ ପଡ଼େ।
I don't care. କିଏ କଣ କହୁ, ମୋର କିଛି ବି ଯାଏ ଆସେ ନାହିଁ। ମୁଁ ମୋ ଭାଇ ଭାଉଜଙ୍କୁ ଏ ଘରେ କଣ ପାଇଁ ରଖିଲି, ସେ କଥା କେବଳ ମୁଁ ହିଁ ଜାଣିଛି।
ଦାମିନୀ, ଦାମିନୀ!
କଣ ଚାଲିଛି ସବୁ? ଏଟା ଘର ନା ଆଉ କଣ?
ମାନେ?
ମାନେ ଏ ଘରେ ପାଦ ଦଉ ଦଉ ତମ ଭାଇ ଗୀତ ଗାଇକି ଘରଟାକୁ ଉଠଉଛନ୍ତି ପକଉଛନ୍ତି। ଭାଉଜ, ତମ ଭାଉଜ ସବୁବେଳେ ଥେଇ ଥେଇ ହେଇ ନାଚୁଛନ୍ତି।
ଆରେ, ଅସୁବିଧା କଣ? ଭଉଣୀ ଘରକୁ ଆସିଛନ୍ତି ବୋଲି ଖୁସିରେ ନାଚୁଛନ୍ତି। ତା ଛଡା ମୋ ଭାଇ ଭାଉଜ ଏଠି ଦିନେ କି 2 ଦିନ ରହିବେନି ମୁଁ, ବରଂ ସାରା ଜୀବନ ରହିବେ। ରୁଦ୍ର, ତମକୁ କିଡନୀ ଦେଲା ପରେ ମୋର ଯୋଉ ଅବସ୍ଥା, ମୁଁ କଣ ଏ ଘରର କାମ କରିପାରିବି? ତା ଛଡା ବଡ ଭାଇ ସେ ଯୋଉ ଶିବାନୀକୁ ଏ ଘରକୁ ନେଇ ଆସିଛନ୍ତି, ନା ତାର କିଛି ଅଛି ଠିକଣା, ନା ତାର କିଛି ଅଛି ପରିଚୟ। ବସିଲା ଜାଗାରେ ବସିଛି, ନିଜକୁ ମହାରାଣୀ ସଜେଇ ଦେଇଛି। ଆଉ ତମେ ତିନି ଭାଇ ତ ତା ପାଇଁ ପୁରା ପାଗଳ ହେଇଯାଇଛ। ତମ ଭାଉଜ ଅନୁଷ୍କା ଭାଉଜ, ଆରେ ଶାଶୁ ଘରକୁ କିଏ ଆସି ପାଠ ପଢେ? ସେ ଏ ଘରକୁ ଆସି ପାଠ ପଢୁଛନ୍ତି। କି ପାଠ ପଢୁଛନ୍ତି କେଜାଣି? ସକାଳୁ ଯାଉଛନ୍ତି, ସଞ୍ଜକୁ ଫେରୁଛନ୍ତି। ସେଇଥିପାଇଁ ମୋ ଭାଇ ଭାଉଜଙ୍କୁ ରଖିଲି, ଏ ଘରର କାମ ମୋ ଭାଇ ଭାଉଜ କରିବେ। ଅପା, କୁଆଡେ ବାହାରିଲ?
ମୋର କ୍ଲାସ୍ ଅଛି, ଲେଟ୍ ହେଲାଣି, ମୁଁ ଆସୁଛି।
ଓ, ଘରଟାକୁ ଝାଡୁ କରିଦେଇଛ?
ଦାମିନୀ ଆଗରୁ କହିଥିଲେ ମୁଁ କରିଦେଇଥାନ୍ତି, ଏବେ କିନ୍ତୁ
ଓହୋ, ଝାଡୁ ନ କଲ ନାହିଁ, ବାସନ ତ କଥା ମାଜି ଦେଇଛ।
ଦାମିନୀ, ସେତେବେଳଠୁ ମୁଁ କହୁଛି ମୋର କ୍ଲାସ୍ ଅଛି, ଲେଟ୍ ହେଲାଣି, ତୁ କହୁଛୁ ଝାଡୁ କରିଦିଅ, ବାସନ ମାଜିଦିଅ, ଏସବୁ କଣ ହଉଛି?
ରୁଦ୍ର, ତମ ଭାଉଜ କଣ କହୁଛନ୍ତି ଶୁଣି ପାରୁଛ ତ? ସିଏ ଖାଇବେ, ରୋଷେଇ କରିବି ମୁଁ, ଘର ସାରା ଝାଡୁ କରିବି ମୁଁ, ଘର ସବୁ ବାସନ ମାଜିବି ମୁଁ। ଯଦି ଘରର ସବୁ କାମ ମତେ କରିବାର ଥିଲା, ତାହେଲେ ସିଏ
କଣ ହେଲା? କଣ ହେଲା ତମର?
ରଖ ତମର ସେ ସ୍ତ୍ରୀ ପ୍ରେମ। ମଣିଷଟି ଅଧମରା ହେଇଗଲାଣି। କେତେବେଳେ ଦେହରୁ ଜୀବନଟା ଛାଡିଯିବ, ସେଇ ଦିନକୁ ଅପେକ୍ଷା କରି।
ଦାମିନୀ, ତମେ ସେମିତି କୁହନି, କିଛି ହବନି, କିଛି ହବନି ତମର। ରୁଦ୍ର,
ସମସ୍ତ ନିଜ ନିଜ ସ୍ୱାର୍ଥ ରହିଲ, ମରିବ ଏକା ମୁଁ।
I don't care. କିଏ କଣ କହୁ, ମୋର କିଛି ବି ଯାଏ ଆସେ ନାହିଁ। ମୁଁ ମୋ ଭାଇ ଭାଉଜଙ୍କୁ ଏ ଘରେ କଣ ପାଇଁ ରଖିଲି, ସେ କଥା କେବଳ ମୁଁ ହିଁ ଜାଣିଛି।
ଦାମିନୀ, ଦାମିନୀ!
କଣ ଚାଲିଛି ସବୁ? ଏଟା ଘର ନା ଆଉ କଣ?
ମାନେ?
ମାନେ ଏ ଘରେ ପାଦ ଦଉ ଦଉ ତମ ଭାଇ ଗୀତ ଗାଇକି ଘରଟାକୁ ଉଠଉଛନ୍ତି ପକଉଛନ୍ତି। ଭାଉଜ, ତମ ଭାଉଜ ସବୁବେଳେ ଥେଇ ଥେଇ ହେଇ ନାଚୁଛନ୍ତି।
ଆରେ, ଅସୁବିଧା କଣ? ଭଉଣୀ ଘରକୁ ଆସିଛନ୍ତି ବୋଲି ଖୁସିରେ ନାଚୁଛନ୍ତି। ତା ଛଡା ମୋ ଭାଇ ଭାଉଜ ଏଠି ଦିନେ କି 2 ଦିନ ରହିବେନି ମୁଁ, ବରଂ ସାରା ଜୀବନ ରହିବେ। ରୁଦ୍ର, ତମକୁ କିଡନୀ ଦେଲା ପରେ ମୋର ଯୋଉ ଅବସ୍ଥା, ମୁଁ କଣ ଏ ଘରର କାମ କରିପାରିବି? ତା ଛଡା ବଡ ଭାଇ ସେ ଯୋଉ ଶିବାନୀକୁ ଏ ଘରକୁ ନେଇ ଆସିଛନ୍ତି, ନା ତାର କିଛି ଅଛି ଠିକଣା, ନା ତାର କିଛି ଅଛି ପରିଚୟ। ବସିଲା ଜାଗାରେ ବସିଛି, ନିଜକୁ ମହାରାଣୀ ସଜେଇ ଦେଇଛି। ଆଉ ତମେ ତିନି ଭାଇ ତ ତା ପାଇଁ ପୁରା ପାଗଳ ହେଇଯାଇଛ। ତମ ଭାଉଜ ଅନୁଷ୍କା ଭାଉଜ, ଆରେ ଶାଶୁ ଘରକୁ କିଏ ଆସି ପାଠ ପଢେ? ସେ ଏ ଘରକୁ ଆସି ପାଠ ପଢୁଛନ୍ତି। କି ପାଠ ପଢୁଛନ୍ତି କେଜାଣି? ସକାଳୁ ଯାଉଛନ୍ତି, ସଞ୍ଜକୁ ଫେରୁଛନ୍ତି। ସେଇଥିପାଇଁ ମୋ ଭାଇ ଭାଉଜଙ୍କୁ ରଖିଲି, ଏ ଘରର କାମ ମୋ ଭାଇ ଭାଉଜ କରିବେ। ଅପା, କୁଆଡେ ବାହାରିଲ?
ମୋର କ୍ଲାସ୍ ଅଛି, ଲେଟ୍ ହେଲାଣି, ମୁଁ ଆସୁଛି।
ଓ, ଘରଟାକୁ ଝାଡୁ କରିଦେଇଛ?
ଦାମିନୀ ଆଗରୁ କହିଥିଲେ ମୁଁ କରିଦେଇଥାନ୍ତି, ଏବେ କିନ୍ତୁ
ଓହୋ, ଝାଡୁ ନ କଲ ନାହିଁ, ବାସନ ତ କଥା ମାଜି ଦେଇଛ।
ଦାମିନୀ, ସେତେବେଳଠୁ ମୁଁ କହୁଛି ମୋର କ୍ଲାସ୍ ଅଛି, ଲେଟ୍ ହେଲାଣି, ତୁ କହୁଛୁ ଝାଡୁ କରିଦିଅ, ବାସନ ମାଜିଦିଅ, ଏସବୁ କଣ ହଉଛି?
ରୁଦ୍ର, ତମ ଭାଉଜ କଣ କହୁଛନ୍ତି ଶୁଣି ପାରୁଛ ତ? ସିଏ ଖାଇବେ, ରୋଷେଇ କରିବି ମୁଁ, ଘର ସାରା ଝାଡୁ କରିବି ମୁଁ, ଘର ସବୁ ବାସନ ମାଜିବି ମୁଁ। ଯଦି ଘରର ସବୁ କାମ ମତେ କରିବାର ଥିଲା, ତାହେଲେ ସିଏ
କଣ ହେଲା? କଣ ହେଲା ତମର?
ରଖ ତମର ସେ ସ୍ତ୍ରୀ ପ୍ରେମ। ମଣିଷଟି ଅଧମରା ହେଇଗଲାଣି।
କିଛି ହବନି, କିଛି ହବନି ତମର। ରୁଦ୍ର,
ସମସ୍ତ ନିଜ ନିଜ ସ୍ୱାର୍ଥ ରହିଲ,